କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳରେ ଆମ୍ବ ଟାକୁଆ ଖାଇ ଦୁଇ ମହିଳାଙ୍କ ମୃତ୍ୟୁ ଘଟଣା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଓଡ଼ିଶା ମାନବାଧିକାର କମିଶନ। ଦାରିଙ୍ଗବାଡ଼ି ବ୍ଲକରେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ବିଶିଷ୍ଟ ମାନବାଧିକାର କର୍ମୀ ପ୍ରଦୀପ୍ତ ନାୟକଙ୍କ ଦ୍ୱାରା କରାଯାଇଥିବା ତିନୋଟି ଅଭିଯୋଗକୁ ତ୍ୱରିତ ବିଚାର କରିବାକୁ ଗ୍ରହଣ କରିଛନ୍ତି କମିଶନ। ଘଟଣାରେ ରାଜ୍ୟ ସରକାରଙ୍କୁ ୪ ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଆୟୋଗଙ୍କ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ଏ ଘଟଣାର ଉଚ୍ଚସ୍ତରୀୟ ପ୍ରଶାସନିକ ତଦନ୍ତ ସହିତ ପୀଡ଼ିତଙ୍କୁ ଉତ୍କୃଷ୍ଟ ଚିକିତ୍ସା ଏବଂ ପୁଷ୍ଟିଯୁକ୍ତ ଖାଦ୍ୟ ଯୋଗାଣ ପାଇଁ ନିର୍ଦ୍ଦେଶ ଦେବାକୁ ପକ୍ଷ ରଖିଥିଲେ ଆବେଦନକାରୀ। ରାସନ କାର୍ଡ ନବୀକରଣ ଲାଗି ଲୋକଙ୍କୁ ପୁଣି ଥରେ ଆଧାର ସଂଯୋଗ ନାଁରେ ଡିଲର ପକ୍ଷରୁ ଚାଉଳ ଦେବା ଗତ ୩ ମାସ ହେଲା ବନ୍ଦ କରିଛି। ଗରିବ ଆଦିବାସୀ ଖଟିଖିଆମାନେ ବଞ୍ଚିବା ପାଇଁ ମାସକୁ ୧୫ କିଲୋ ଚାଉଳ ଆବଶ୍ୟକ କରୁଥିବା ବେଳେ ୫ କିଲୋ ଚାଉଳ ଦିଆଯାଉଛି। ପରିବାର ଚଳାଇବା ପାଇଁ ସରକାରୀ କିମ୍ବା ଘରୋଇ କାମଧନ୍ଦା ମିଳୁନାହିଁ। ଏଥିଲାଗି ଲୋକେ ବାଧ୍ୟ ହୋଇ ଅଖାଦ୍ୟ ଖାଇବାକୁ ବାଧ୍ୟ ହେଉଛନ୍ତି ବୋଲି ଆବେଦନରେ ଦର୍ଶାଇଛନ୍ତି ଆବେଦନକାରୀ।
ଖାଦ୍ୟାଭାବରେ ଆଜି ବି ଲୋକ ମରୁଛନ୍ତି। ଡବଲ ଇଞ୍ଜିନ୍ ସରକାର ଚାଲିଛି ଦେଶରେ, କିନ୍ତୁ ଆମ୍ବ ଟାକୁଆ ଭଳି ଅଖାଦ୍ୟ ଖାଇକି ଲୋକ ମରିବେ ଏ ଦେଶରେ, ଏ ରାଜ୍ୟରେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ହାସ୍ୟାସ୍ପଦ ଘଟଣା। ରାସନ କାର୍ଡ଼ରେ ୫ କିଲୋ ଚାଉଳ ମିଳୁଛି, that is two ସେ ପୁଣି ୩ ମାସ ହେଲା ବନ୍ଦ ରହିଛି। ତେଣୁକରି ବାଧ୍ୟ ହୋଇଛନ୍ତି ଲୋକମାନେ ଚେରମୂଳି, ଆମ୍ବ ଟାକୁଆ, ଏସବୁ ମଞ୍ଜି, କନ୍ଦା ସବୁ ଖାଇବା ପାଇଁ, ଯାହାର ପରିଣାମ ହେଉଛି ଯେ ୨ ଜଣ ୨ଟା ଅମୂଲ୍ୟ ଜୀବନ ଚାଲିଯାଇଛି। ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କସ୍ମିନ କାଳେ ରାସନ ଚାଉଳ ବନ୍ଦ ହେବ ନାହିଁ। ତୁମେ ଯେଉଁ ୫ କିଲୋ ଦେଉଛ ସେ ୫ କିଲୋକୁ ଯେପରି ବନ୍ଦ ନ ହୁଏ, ତୁମେ ଚାଉଳ ଯୋଗାଣ ଚାଲୁ ରଖିଥାନ୍ତ, ରାସନ କାର୍ଡ଼ ଅପଡ଼େଟ୍ କରିଥାନ୍ତ। କିନ୍ତୁ ରାସନ କାର୍ଡ଼ ଅପଡ଼େଟ୍ କରିବା ନାଁରେ ଲୋକଙ୍କ ଚାଉଳ ବନ୍ଦ କରିଦେବା ମାନେ ଲୋକଙ୍କ ଖାଦ୍ୟ ସୁରକ୍ଷାକୁ ତୁମେ ଗ୍ୟାରେଣ୍ଟି, ଯେଉଁଟା ଲୋକଙ୍କର ବଞ୍ଚିବାର ଅଧିକାର, ଯେଉଁଟା right to life of the people, article 21 fundamental rights ଲୋକଙ୍କର, ତାକୁ ହରଣ କରି ନେଇଗଲା ସରକାର। ତ କନ୍ଧମାଳ ଜିଲ୍ଲାରେ ଲୋକ ଖାଇବେ, କରିବେ କାଣ, କେଉଁଠୁ ପଇସା ଆଣିବେ, ଚଳିବେ? ତେଣୁ ଏଇଟା ହେଉଛି କେବଳ ସରକାରୀ ସାହାଯ୍ୟ। କେବଳ ସରକାରୀ ସାହାଯ୍ୟ ଯଦି ଅନୁଦାନ ଲୋକଙ୍କୁ ନ ମିଳେ, ଲୋକମାନେ କାମ ନ କରି, ଲୋକମାନେ ଖାଇବା ନ ପାଇ ମରିଯିବେ, ଯାହା ମରିବା ଆରମ୍ଭ କରିଛନ୍ତି କନ୍ଧମାଳ ଜିଲ୍ଲାରେ। କୃଷ୍ଣବାବୁ ଯେଉଁ ବଡ଼ ବଡ଼ କଥା କହୁଛନ୍ତି, ସେ କଥା କହିବା ବନ୍ଦ କରନ୍ତୁ। ଲୋକଙ୍କ ଅଧିକାର ସୁରକ୍ଷିତ ରଖନ୍ତୁ, ଆଇନଗତ ଅଧିକାର, ଲୋକଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ସୁରକ୍ଷିତ ରଖନ୍ତୁ।